ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏକ ହୃଦୟସ୍ପର୍ଶୀ ଭିଡିଓ। 2 ବର୍ଷ ପରେ ଏକାଠି ହୋଇଛନ୍ତି ଦମ୍ପତି। ଯେତେବେଳେ ଦମ୍ପତି ଦୁହିଁଙ୍କୁ ଅପହରଣ କରି ନିଆଯାଇଥିଲା, ସ୍ୱାମୀ କେଉଁଠି ଅଛି, ସ୍ତ୍ରୀ କେଉଁଠି ଅଛି, ସେମାନେ ନିଜେ ଜାଣିନଥିଲେ। କିନ୍ତୁ ଯେତେବେଳେ ସେମାନେ ଗୋଟିଏ ସ୍ଥାନରେ ଭେଟୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମରଣ ମୁହଁରୁ ଜୀବନ ଫେରିବା ପରର ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଏବେ ଆମେ ଆପଣଙ୍କ ସାମ୍ନାରେ ଆଉ ଏକ ଚିତ୍ର ରଖିବୁ, ଆଉ ଏକ ଦୃଶ୍ୟ ରଖିବୁ, ଯେଉଁ ଦୃଶ୍ୟ ମଧ୍ୟ ଆପଣଙ୍କୁ ବିଚଳିତ କରିପାରେ। 2 ବର୍ଷ ପୂର୍ବରୁ ଯେଉଁ ସ୍ୱାମୀ ସ୍ତ୍ରୀ ଅପହରଣ ହୋଇଯାଇଥିଲେ, ଯେଉଁମାନେ କେଉଁଠି ଥିଲେ, କେଉଁଠି ସ୍ୱାମୀ ଥିଲା, କେଉଁଠି ସ୍ତ୍ରୀ ଥିଲା ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଦେଖନ୍ତୁ। ଅପହରଣ ସମୟର ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଅକ୍ଟୋବର 7, 2023, ଏବଂ ମୁକ୍ତ ହେବା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବିଶ୍ୱାସ ନଥିଲା ପୁଣି ଏକାଠି ହେବୁ। ଯେଉଁ ସ୍ୱାମୀ ସ୍ତ୍ରୀ, ଯେଉଁ ଦମ୍ପତି ଭେଟିଛନ୍ତି, ସେମାନଙ୍କର ବିଶ୍ୱାସ ନଥିଲା ଯେ ଆମେ ପୁଣି ଥରେ ନୂଆ ଜୀବନ ଫେରି ପାଇବୁ, ନୂଆ ଜୀବନ ଫେରି ପାଇ ସ୍ୱାମୀ ସ୍ତ୍ରୀ ପୁଣି ଥରେ ଏକାଠି ହେବୁ ବୋଲି ସେମାନେ ଭାବିନଥିଲେ। ଅକ୍ଟୋବର 7 ତାରିଖ 2023ର ଚିତ୍ର ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିଥିଲା, ଯେତେବେଳେ ଯୁଦ୍ଧଭୂମିରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଥିଲା। ସ୍ୱାମୀକୁ ଅପହରଣ କରି ନିଆଯାଇଥିଲା, ତା ସହିତ ସ୍ତ୍ରୀକୁ ଆଉ ଗୋଟିଏ ଜାଗାକୁ ଅପହରଣ କରି ନିଆଯାଇଥିଲା। ପରବର୍ତ୍ତୀ ସମୟରେ 2023 ଅକ୍ଟୋବର 7ରେ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ଉଭୟଙ୍କୁ ଅପହରଣ କରିନେଇଥିଲେ ହମାସ ଆତଙ୍କୀ ଏବଂ 2024 ଜୁନରେ ଅର୍ଗାମନିଙ୍କୁ ଉଦ୍ଧାର କରିଥିଲା ଆଇଡିଏଫ୍। ଏବେ ତାଙ୍କ ପୁରୁଷ ବନ୍ଧୁଙ୍କୁ ମୁକ୍ତ କରିଛି ହମାସ ଏବଂ ମୁକ୍ତ ହେବା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହୁଛୁ ଯେ ଭାବବିହ୍ୱଳର ଚିତ୍ର ରହିଛି, ଯେତେବେଳେ ସ୍ୱାମୀ ସ୍ତ୍ରୀ ଏକାଠି ହୋଇଛନ୍ତି। 2 ବର୍ଷ ଯାକ ସେମାନେ ଯେଉଁ ଦହଗଞ୍ଜ ଭିତରେ ଜୀବନ ବିତାଉଥିଲେ, 2 ବର୍ଷ ଯାକ ଯେଉଁ କଷ୍ଟରେ ସେମାନେ ଜୀବନ ବିତାଉଥିଲେ, ଆଶା ନଥିଲା ଯେ ପୁଣି ଥରେ ଏକାଠି ହେବୁ। କିନ୍ତୁ ସେ ବିଶ୍ୱାସ ଏବଂ ଭଗବାନଙ୍କର ଆଶୀର୍ବାଦରୁ ସେମାନେ ପୁଣି ଥରେ ଏକାଠି ହୋଇଛନ୍ତି ଏବଂ ଆତଙ୍କବାଦୀଙ୍କ କବଳରୁ ସେମାନେ ମୁକୁଳିଛନ୍ତି। ତାର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଦୀର୍ଘ 2 ବର୍ଷ ପରେ ଏ ଦମ୍ପତି ଏକାଠି ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ଯେଉଁ ପୁଅ ଆତଙ୍କବାଦୀ ଦ୍ୱାରା ଅପହରଣ କରାଯାଇଥିଲା, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ବାପା ମାଙ୍କୁ ଭେଟିବା ପରେ। ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ପଣବନ୍ଦୀ ମାନଙ୍କୁ ମୁକ୍ତ କରାଯାଉଛି, ଯେଉଁମାନଙ୍କୁ ଅପହରଣ କରି ନିଆଯାଇଥିଲା, ସେମାନେ ଯେତେବେଳେ ଘରକୁ ଫେରୁଛନ୍ତି, ନିଜ ଭିଟାମାଟିକୁ ଫେରୁଛନ୍ତି, ନିଜ ସ୍ଥାନକୁ ଫେରୁଛନ୍ତି, ପରିବାର ପାଖକୁ ଫେରୁଛନ୍ତି, ସେମିତି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିଶ୍ୱାସ ନଥିଲା ପୁଣି ଏକାଠି ହେବୁ। 2024 ଜୁନରେ ଅର୍ଗାମନିଙ୍କୁ ଉଦ୍ଧାର କରିଥିଲା ଆଇଡିଏଫ୍। କିନ୍ତୁ ସ୍ୱାମୀ କେବେ ଫେରିବେ, ଜୀବିତ ଅବସ୍ଥାରେ ଫେରିବେ ନା ତାଙ୍କ ମୃତଦେହ ବି ଆସିବ ନାହିଁ, ଏଭଳି ଆଶା ଆଶଙ୍କା ଭିତରେ ଜୀବନ କାଟୁଥିବା ସ୍ତ୍ରୀ ଯେତେବେଳେ ସ୍ୱାମୀକୁ ଦେଖିପାରେ, ସେତେବେଳେ ଏମିତି କିଛି ଚିତ୍ର ସାମ୍ନାକୁ ଆସେ ଏବଂ ଆପଣ ସେ ଶବ୍ଦକୁ ମଧ୍ୟ ଅନୁଭବ କରିପାରୁଛନ୍ତି, ଯେତେବେଳେ 2 ବର୍ଷର ଅପେକ୍ଷା, 2 ବର୍ଷର ବ୍ୟବଧାନ ପରେ ଯେତେବେଳେ ସେମାନେ ଫେରିଛନ୍ତି, ସେମାନେ କଥା ହେଉଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆତଙ୍କବାଦୀ ଅପହରଣ କରିନେଇଥିଲେ ଅକ୍ଟୋବର 7 ତାରିଖ 2023 ତାରିଖ। ତା ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା, କିନ୍ତୁ ସ୍ତ୍ରୀ ଉଦ୍ଧାର ହୋଇଥିଲେ ଜାଣିନଥିଲେ ଯେ ସ୍ୱାମୀ ଫେରିବେ କି ନାହିଁ। ଏବଂ ଏ ଚିତ୍ର ଅନେକ କଥା କହୁଛି ଯେ ଆତଙ୍କବାଦୀ କବଳରେ ଥିବା ସ୍ୱାମୀ ଯେତେବେଳେ ମୁକୁଳୁଛନ୍ତି, ଆତଙ୍କବାଦୀ ପାଖରୁ ଯେତେବେଳେ ସ୍ୱାମୀ ଆସି ଘରେ ପହଞ୍ଚୁଛନ୍ତି ଏବଂ ମନର ମଣିଷକୁ ଭେଟୁଛନ୍ତି, ସେତିକି ବେଳର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଶ୍ୱାସ ନଥିଲା ସେମାନେ ପୁଣି ଥରେ ଏକାଠି ହେବୁ। ଦୀର୍ଘ 2 ବର୍ଷ ପରେ ଯେତେବେଳେ ଦମ୍ପତି ଭେଟିଛନ୍ତି, ଏମିତି ଅନେକ ଚିତ୍ର, ଅନେକ ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁମାନଙ୍କୁ ପଣବନ୍ଦୀ କରି ରଖାଯାଇଥିଲା, ସେ ପଣବନ୍ଦୀମାନେ ଫେରିଥିବା ପରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହିତ ଆମ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି ଯୁଦ୍ଧଭୂମିରୁ, ଯେତେବେଳେ ଏମାନଙ୍କର ବିଶ୍ୱାସ ନଥିଲା ଯେ ଏମାନେ ପୁଣି ଥରେ ଏକାଠି ହେବେ, ପୁଣି ଥରେ ଏମାନେ ମିଶି ପାରିବେ, କିନ୍ତୁ ଏଇ ଦମ୍ପତିଙ୍କର ଭିଡ଼ିଓ ଏତେ ଭାଇରାଲ କାହିଁକି ହେଉଛି?
ଦେଖନ୍ତୁ, 2 ବର୍ଷ ହେଲାଣି ଆମେ ଆମର ଚ୍ୟାନେଲରେ ବି ବାରମ୍ବାର ଆମେ ସେଇ ଯୁଦ୍ଧର ହିଁ ଖବର ଦେଖେଇଛୁ, କେମିତି ରକେଟ ମାଡ଼, ମିସାଇଲ ମାଡ଼ ଏବଂ ଭଙ୍ଗାର ଏବଂ ଭଗ୍ନାବଶେଷର ଭିଜୁଆଲ। କିନ୍ତୁ ଆଜି ଯୋଉ ଦୃଶ୍ୟ ବର୍ତ୍ତମାନ ଦେଖୁଛୁ, ଇଏ ହେଉଛି ଖୁସିର, ମିଳନର, ଆନନ୍ଦର ଦୃଶ୍ୟ। ତ ସେଇ ଦୃଶ୍ୟକୁ ଦେଖିଲା ପରେ ସମସ୍ତେ ଅନୁମାନ କରିପାରିବେ ଯେ ଯୁଦ୍ଧ ବେଳର ଦୁର୍ଦ୍ଦଶା କେମିତି ହେଇଥାଏ ଆଉ ଯୁଦ୍ଧ ପରେ ଆତ୍ମୀୟକୁ ଭେଟିବାର ଆନନ୍ଦ, ଖୁସି କେମିତି ଥାଏ। ଦୁଇଟା ଫଟୋ ତାକୁ ଆପଣ କମ୍ପେୟାର କଲେ ଜାଣିପାରିବେ ଯେ କେମିତି ବର୍ତ୍ତମାନ ଗାଜାବାସୀ ଖୁସି ହେଉଛନ୍ତି, ପଣବନ୍ଦୀମାନେ ଯେଉଁମାନେ ଫେରିଛନ୍ତି ନିଜ ପରିବାର ପାଖକୁ ସେମାନେ କେମିତି ଖୁସି ହେଉଛନ୍ତି। ଇଏ ଦେଖନ୍ତୁ, ଅକ୍ଟୋବର 7 ତାରିଖ 2023 ମସିହାର ଫଟୋ, ଯେବେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, ପରବର୍ତ୍ତୀ ସମୟରେ କିଛି ଇସ୍ରାଏଲକୁ ବା ଇସ୍ରାଏଲ ବାସିନ୍ଦାଙ୍କୁ ବନ୍ଦୀ କରି ନେଇଥିଲା। ତ ଇଏ ହେଉଛି ସେଇ ବନ୍ଦୀ ସମୟର ଦୃଶ୍ୟ, ଯାହାର ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖୁଥିଲେ ଯେ ଇଏ ହେଉଛନ୍ତି ସିଏ ଗୋଟେ ହେଉଛି ଦମ୍ପତି, ଯାହାକୁ କି ସୋସିଆଲ ମିଡିଆରେ ଦମ୍ପତିଙ୍କ ଫଟୋ ବି ବେଶ ଭାଇରାଲ ହେଇଥିଲା। ଆଉ ଏଇ ଦମ୍ପତିକୁ 2023 ମସିହାରେ ସମସ୍ତଙ୍କ ସାମ୍ନାରେ ହମାସ ବନ୍ଦୀ କରିକି ନେଇଥିଲା। ଇଏ ହେଉଛି ଗୋଟେ ଫଟୋ ଏବଂ ଆଉ ଗୋଟେ ଦେଖନ୍ତୁ, ଜବରଦସ୍ତି ଦମ୍ପତିକୁ, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଗୋଟେ ଜାଗାରୁ ଉଠାଇକି ନେଇଯାଇଥିଲେ। ଆଉ ଆଜି ଅର୍ଥାତ୍ ଏଇ ଯୋଉ ଫଟୋ ଦେଖୁଛନ୍ତି, ନେଇକି ଯାଇଥିଲେ ଦମ୍ପତିକୁ, ଆଉ କିଛି ଦିନ ପରେ ଅର୍ଥାତ୍ 2023 ମସିହା ଅକ୍ଟୋବର 7ରେ ଦୁଇ ଜଣଙ୍କୁ ନେଇଥିଲେ ଅପହରଣ କରିକି, କିନ୍ତୁ ଜୁନ ମାସ 2024ରେ ତାଙ୍କର ଯିଏ ଅଛନ୍ତି ପତ୍ନୀ ଅଛନ୍ତି, ପତ୍ନୀଙ୍କୁ ହମାସ ଛାଡ଼ି ଦେଇଥିଲା, କାରଣ ଯେତେ ଅନେକ ସାରା ଯେଉଁ ଡିଲ୍ ହେଇଥିଲା ଗାଜା ଆଉ ହମାସ ଭିତରେ ଏବଂ ଇସ୍ରାଏଲ ଆଉ ହମାସ ଭିତରେ, ସେତେବେଳକୁ ପ୍ରଥମେ ତାଙ୍କ ପତ୍ନୀଙ୍କୁ ଛାଡ଼ି ଦିଆଯାଇଥିଲା, କିନ୍ତୁ ପରେ ବି ବନ୍ଦୀ ଥିଲେ ତାଙ୍କ ସ୍ୱାମୀ। ଆଉ ଆଜି ତାଙ୍କ ସ୍ୱାମୀକୁ, ଅର୍ଥାତ୍ ଗତକାଲି ଯେତେବେଳେ ଶାନ୍ତି ଚୁକ୍ତି ଇଜିପ୍ଟରେ ହେଲା, ତାପରେ ତାଙ୍କ ସ୍ୱାମୀଙ୍କୁ ବି ଛଡ଼ାଯାଇଛି। ତାଙ୍କ ସ୍ୱାମୀଙ୍କୁ ଛଡ଼ାଯିବା ପରେ ସିଏ ଦୀର୍ଘ ଦେଢ଼ ବର୍ଷ ପରେ ପାଖାପାଖି ତାଙ୍କ ସ୍ତ୍ରୀକୁ ଭେଟିଛନ୍ତି, ପତ୍ନୀକୁ ଭେଟିଛନ୍ତି। ଆଉ ଇଏ ହେଉଛି ତାଙ୍କ ପତ୍ନୀଙ୍କୁ ଭେଟିବାର ସେଇ ସୁଖଦ ସମୟ, ମିଳନର ସମୟ, ଏବଂ ସେ ଖୁସି ହିଁ ବା ଏ ଭିଡ଼ିଓର ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନ ସେ ଉଭୟ କେତେ ଖୁସି ଅଛନ୍ତି, କାହିଁକିନା ଦୁଇ ଜଣ ଯାକ ବନ୍ଦୀ ଜୀବନ କାଟିଛନ୍ତି। ତାଙ୍କ ସ୍ତ୍ରୀ ହୁଏତ ଅଳ୍ପ ସମୟ ପାଇଁ କାଟିଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ, କାରଣ ସ୍ତ୍ରୀ ପଳେଇ ଆସିବା ପରେ ସ୍ୱାମୀ ଆହୁରି ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିଲେ, ବନ୍ଦୀ ଜୀବନ କଲେ। ତେଣୁ ତାଙ୍କ ସ୍ତ୍ରୀଙ୍କ ଆଖିରେ ବି ଆଶା ଶୁଖି ଯାଇଥିଲା। ତାଙ୍କ ଆଖି ତାଙ୍କ ସ୍ୱାମୀଙ୍କ ବାଟ ଚାହିଁ ଚାହିଁ ସେ ଦିନ କାଟୁଥିଲେ ଯେ କେବେ ତାଙ୍କ ସ୍ୱାମୀ ହମାସ ପାଖରୁ ଫେରିବେ ଏବଂ ଜୀବିତ ଫେରିବେ କି ନାହିଁ, ସେ ନେଇକି ମଧ୍ୟ ସେ ଦ୍ୱନ୍ଦ୍ୱରେ ଥିଲେ। ସେ ନେଇକି ବି ତାଙ୍କ ମନରେ ସବୁବେଳେ ଡର ଥିଲା, ଆଶଙ୍କା ଥିଲା ଆଉ ଶଙ୍କା ଥିଲା। କିନ୍ତୁ ସେ ସବୁର ସମାପ୍ତ ହେଇଛି। ତାଙ୍କ ସ୍ୱାମୀ ତାଙ୍କ ଘରକୁ ଫେରିଛନ୍ତି, ତାଙ୍କ ପାଖକୁ ଫେରିଛନ୍ତି, ସୁସ୍ଥ ମଧ୍ୟ ସେ ଅଛନ୍ତି, ଭଲ ଅଛନ୍ତି। ତେଣୁ ଏ ଜିନିଷ ଦେଖିଲା ପରେ ସେ ବର୍ତ୍ତମାନ ଏ ଯେଉଁ ଦୃଶ୍ୟରେ ମଧ୍ୟ ଦେଖୁଥିଲେ ଟିଭି ସ୍କ୍ରିନ୍ରେ ଯେ ପାର୍ଟି କରୁଛନ୍ତି, ଖୁସି ହେଉଛନ୍ତି, ଖୁସିର ଲୁହ ତାଙ୍କ ଆଖିରୁ ଝରି ଯାଉଛି ଏବଂ ଦୁଇ ଜଣଙ୍କ ମିଳନର ଏ ଦୃଶ୍ୟ ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡିଆରେ। କାରଣ ଯେତେବେଳେ ଏଇ ଦମ୍ପତିଙ୍କୁ ହିଁ ହମାସ ଉଠେଇକି ନେଇଯାଇଥିଲା, ସେତେବେଳେ ବି ମାନେ ଚିତ୍କାର ଥିଲା, ସବୁ ଜାଗାରେ ଦୁଃଖ ଥିଲା। ଆଉ ଆଜି ଯେତେବେଳେ ସେ ଦୁଇ ଜଣ ମିଶିଛନ୍ତି, ଖୁସିର ଦିନ।
ଯେତେବେଳେ ଏ କଥା କୁହାଯାଇପାରେ ଯେ ଯୁଦ୍ଧର ମରୁଭୂମିରେ ଯେତେବେଳେ ସବୁବେଳେ ଗୋଳା ଫୁଟୁଥିଲା, ବାରୁଦ ଫୁଟୁଥିଲା, ସେତିକି ସମୟରେ ଏ ଆତ୍ମୀୟତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ଏକାଠି ହେବାର, 2 ବର୍ଷ ପରେ ଏକାଠି ହେବାର ଏ ଚିତ୍ର ସମସ୍ତଙ୍କୁ ମଧ୍ୟ ଭାବବିହ୍ୱଳ କରିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ପ୍ରଜ୍ଞା ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।